Welcome to the my another video. ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ, କାହିଁକିନା ବହୁତ ସାରା ପିଲାମାନଙ୍କ ଥିଲେ କି ସାର୍, କିଛି ପ୍ୟାକିଂ ଜବ୍ ନେଇକି ଆସନ୍ତୁ, ଯେଉଁଥିରେ କି ଆମେ କିଛି ପ୍ୟାକିଂ କରିପାରିବୁ। ତ ଏଇଟା ଆପଣମାନଙ୍କ ପାଇଁ ଭଲ ଅପରଚୁନିଟି ହେବ, କାହିଁକିନା ଭୁବନେଶ୍ୱର କଟକରେ ପ୍ୟାକିଂ ଜବ୍ ବାହାରିଛି, ଯେଉଁଟାକି ପ୍ଲେଟ୍ କମ୍ପାନୀ ପାଇଁ, ଯେଉଁଟାକି ଆପଣମାନଙ୍କୁ ସାର୍ କହିବେ, ଯେଉଁଠିକି ଭଲ ମାନେ ଅଛି, ପୁଅ ଝିଅ ଦୁଇ ଜଣ ଯାକ କାମ କରିପାରିବେ, ଦରମା ବି ଭଲ ଅଛି, ତା ସହିତ ରହିବା ପାଇଁ ବି ମାନେ କମ୍ପାନୀ ତରଫରୁ ସୁବିଧା ଅଛି। ଓଡ଼ିଶା ଯେକୌଣସି ଜାଗାରେ ବି ଆପଣମାନେ ବିଲଙ୍ଗ କରନ୍ତୁ, ତାହେଲେ ବି ଭୁବନେଶ୍ୱର କଟକରେ ଆପଣମାନେ ପ୍ଲେଟ୍ କମ୍ପାନୀରେ କାମ କରିପାରିବେ ପ୍ୟାକିଂ ଜବ୍ର। ତ ଚାଲନ୍ତୁ ସାର୍ଙ୍କୁ ପଚାରିବା ଆଉ ବହୁତ କିଛି ଇନଫର୍ମେସନ୍ ଜାଣିବା ସହିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ତ ସାର୍, କେମିତି ହେଲେ ମାନେ ଯେଉଁ ପ୍ଲେଟ୍ କମ୍ପାନୀ ବାହାରିଛି ସାର୍, ପ୍ଲେଟ୍ କମ୍ପାନୀ ଆକ୍ଚୁଆଲି ପିଲାମାନେ କେମିତି କ'ଣ କାମ ପାଇପାରିବେ ଆଉ ଆକ୍ଚୁଆଲି କାମ କ'ଣ ରହୁଛି ସେଠି?
ଦେଖନ୍ତୁ, ସେଇଟା ନର୍ମାଲି କାମ ରହୁଛି ଆମର plate company manufacturing.
Okay sir.
ଯେଉଁଟାକି ପ୍ଲେଟ୍ ଆମର ଜାଣିଥିବ, ପ୍ଲାଷ୍ଟିକ୍ ପ୍ଲେଟ୍ କିଛିଟା ରହୁଛି, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ପାଇଁ ପ୍ଲେଟ୍। ଆମେ ସାଧାରଣତଃ ବିବାହ ମଣ୍ଡପରେ କିମ୍ବା ଯେକୌଣସି ପାର୍ଟି ପୂଜାପର୍ବାଣୀରେ ଆମେ ୟୁଜ୍ କରୁଛେ, ସେ ପ୍ଲେଟ୍ ନୁହେଁ।
ପାର୍ଟି ଫଙ୍କସନରେ, ହଁ ସାର୍।
ଏଇଟା ପରମାନେଣ୍ଟଲି ଯେଉଁଟା ପ୍ଲାଷ୍ଟିକ୍ ଲେବୁଲରେ ଯେଉଁଟା ବନାଯାଉଛି, ତ ସେଇଟା ତାଙ୍କର ମେଟାଲ, ତାଙ୍କର କିଛି ମେଟାଲ ମିଶେଇକିନା ତାଙ୍କର ପ୍ଲାଷ୍ଟିକ୍ ଟୋଟାଲ୍ କରାଯାଉଛି, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଯେମିତିକି ପକେଇଲେ ବି ସେ ଜିନିଷ ଭାଙ୍ଗିବ ନାହିଁ।
ଓକେ ସାର୍। ଓକେ ସାର୍, ମାନେ ମୁଁ ଏଡ଼ିଟିଂ କଲା ଟାଇମ୍ରେ ପିଲାମାନଙ୍କୁ ଡିସପ୍ଲେ ଶୋ କରିଦେବି।
ବୁଝିଲ ତ? ହଁ, ମୁଁ ଫଟୋ ପଠେଇଦେବି।
ହଁ, Okay sir.
ହଁ। ତ ସେ ପ୍ଲେଟ୍ ତିଆରି ପ୍ଲେଟ୍ ହେଲା, ଛୋଟ ଛୋଟ ଦନା ଟାଇପ୍ର ହେଲା, କପ୍ ହେଲା, ଗ୍ଲାସ୍ ହେଲା, ପୁରା ପ୍ଲାଷ୍ଟିକ୍ ଲେବୁଲ୍ର କରାହେଉଛି।
Okay sir.
ବହୁତ ହାଲକା ରହୁଛି ଆଉ ବହୁତ ମାନେ ସଫ୍ଟ ବି ସେଥିରେ ନାହିଁ, ପୁରା ହାର୍ଡ଼ ରହୁଛି ମେଟାଲ୍।
Okay sir.
ତ ସେଇ କାମରେ ଆମର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେଉଁଟାକି ୱାର୍କର୍ସ ବା ଆପଣଙ୍କର ହେଲ୍ପର ୱାର୍କର୍ସ, ସେଇ ସବୁ Related ଦରକାର, କାହିଁକିନା ଏଇ ଲାଇନ୍ରେ ତ ଆଉ ମିସ୍ତ୍ରୀ ମିଳିବେନି।
Helper worker sir. Okay sir.
ତ ସେଥିପାଇଁ ହେଲ୍ପର ମାନେ ହେଲେ ହେଲ୍ପର ମାନେ ହିଁ କାମ କରିକି ସେମାନେ ମିସ୍ତ୍ରୀ ହେଇପାରିବେ ଆରାମସେ।
Okay sir. Okay sir.
ଏଇଠୁ ବି କାମ ଶିଖିକି ପିଲା ଘରକୁ ଯାଇକିନା ବି ସେମାନେ କିଛିଟା ମ୍ୟାନୁଫ୍ୟାକ୍ଚରିଂ ବି କରିପାରିବେ ତାଙ୍କ ଘରେ ବି ସେ ପକେଇକି।
Okay sir.
ହଁ।
ମାନେ ଯେଉଁଟା କହିଲେ କି ସାର୍, ଆମର ଯେଉଁଟାକି ଆପଣ କହୁଥିଲେ ସାର୍, ପ୍ୟାକିଂ ବି ଅଛି ପ୍ଲସ୍ ହେଲ୍ପର ବି ଅଛି ନା କ'ଣ ସାର୍?
ହଁ।
ତ ପ୍ୟାକିଂ ବିଷୟରେ ଫାଷ୍ଟ ଆମେ ଜାଣିଦେବା, ତାପରେ ସାର୍ ହେଲ୍ପର ବିଷୟରେ ଯିବା। ତ ପ୍ୟାକିଂରେ ଆକ୍ଚୁଆଲି ପିଲାମାନଙ୍କ କ'ଣ କାମ ରହୁଛି ସାର୍?
ପ୍ୟାକିଂରେ ଯେଉଁ ସବୁ ଜିନିଷ ବନା ହେଉଛି, ତାର ସବୁ ପ୍ୟାକିଂ କରାହେବ, ସେଠି ଷ୍ଟିକର ମରାହେବ, ତାର ଗୋଟେ ଜରି ଟାଇପ୍ ଯେଉଁ ଦିଆହେଉଛି ସେଇଟା ସବୁ ଜରି କରାହେବ।
ହଁ ସାର୍। ଓକେ ସାର୍।
ତାପରେ ମାଲ ଆସିବେ ଯେଉଁମାନେ ନେବା ପାଇଁ, ତାଙ୍କୁ ପୁଣି ଗଣିକି ସେତିକି ସେତିକି ପିସ୍ କ୍ୱାଣ୍ଟିଟି ଦିଆହେବ।
କ୍ୱାଣ୍ଟିଟି ଅନୁସାରେ ସେ ବକ୍ସରେ। ହଁ sir.
କାହିଁକିନା ବହୁତ ମେଟାଲ, ପ୍ରାୟତଃ 60 ପ୍ରକାରର ମାନେ ଆଇଟମ୍ ବାହାରୁଛି ସେଥିରେ, ମାନେ ଡେଲି ୟୁଜେସ୍ ଯେଉଁଟା ଆମର କରୁଛନ୍ତି ହେଲା।
Okay sir. Okay sir.
ତ 60 ପ୍ରକାର ଜିନିଷ ତାର ସବୁ ପ୍ୟାକିଂଠୁ ଆରମ୍ଭ କରି ବହୁତ ସାରା ପିଲା ବି କାମ କରୁଛନ୍ତି ସେଠି। ମିନିମମ୍ ଆମକୁ ସେଇ ଜାଗାରେ ବହୁତ କମ୍ ପିଲା ଦରକାର, ମିନିମମ୍ 15-20 ଭିତରେ ପିଲା ଆମକୁ ଦରକାର।
Okay sir.
ବୁଝିପାରିଲେ ତ? ହଁ।
ତ ପିଲାମାନେ କଣ୍ଟାକ୍ଟ କରିକି ତୁମେ ଜାଣିପାରିବ। ଆଉ ମନେ ରଖ, ତୁମେ ଏଇଟା ଏ ମନ୍ଥରେ ପଢ଼ୁଛ, ତୁମେ ଆର ମନ୍ଥ ଭିଡ଼ିଓଟା ଦେଖିବ, ପୁଣି କଲ୍ କରିବ, ଆପଣ ପ୍ୟାକିଂ ପାଇଁ ପକାଇଥିଲେ, ପ୍ୟାକିଂ ପାଇଁ ପୋଷ୍ଟିଂ। ତ ସେଇଟା ଯେତେ ଶୀଘ୍ର ହେବ ଆପଣମାନେ କରିବେ।
ଯେତେ ଶୀଘ୍ର ମ୍ୟାଡ଼ାମ୍
ତାପରେ ଦ୍ୱିତୀୟରେ ଯଦି 2 ମନ୍ଥ ପରେ ବି କଲ୍ କରୁଛନ୍ତି, ଯଦି ଥିବ ତାହେଲେ ଆମେ ଇନଫର୍ମେସନ୍ ଦେବୁ, ଯଦି ନଥିବ ତାହେଲେ ଆପଣ ଆଉ କିଛି ଟ୍ରାଏ କରିପାରିବେ।
ଟ୍ରାଏ କରିବା।
ତ ସାର୍, ରହିଲା ଯେମିତି ଯେଉଁ ପ୍ୟାକିଂ ଯେଉଁଟା ଆପଣ କହିଲେ ସାର୍, ଯେମିତିକି ଏଇଠି କାମ କରିପାରିବେ, ତ ଯେମିତି ହେଲା ଏଇଠି ପୁଅ ଝିଅ ଦୁଇ ଜଣ ଯାକ କାମ କରିପାରିବେ ନା ଓନ୍ଲି ପୁଅ ପିଲା କାମ କରିବେ?
ହଁ, ପୁଅ ଝିଅ ବି କାମ କରିପାରିବେ। ପୁଅ ପିଲା ତ ଆମକୁ ବେଶୀ ଦରକାର, କିନ୍ତୁ ଝିଅ ପିଲା ଯେଉଁମାନେ ଲୋକାଲ୍ ପିଲା ହେଇଥିବେ ସେମାନେ ଯାଇ କାମ କରିପାରିବେ। କାହିଁକିନା ପୁଅ ପିଲାଙ୍କ ପାଇଁ ଆମେ ରହିବାକୁ ସେ ଜାଗାରେ କମ୍ପାନୀ ତରଫରୁ ଆମେ ଯୋଗାଇ ଦେଉଛୁ।
ଓକେ ସାର୍। Okay sir.
ସେମାନଙ୍କ ଖାଇବା ପିଇବା ପାଇଁ ଗ୍ୟାସ୍ ହାଣ୍ଡି କଡ଼େଇ ସବୁ କିଛି ପ୍ରକାର ସୁବିଧା କରିଦେଉଛୁ। ବୁଝିପାରିଲେ ତ?
ମାନେ ଯେମିତି ହେଲା ସାର୍, ଯଦି ଗୋଟେ ପୁଅ ଯଦି ଓଡ଼ିଶାର ଯେକୌଣସି ଜାଗାରୁ ବି ଆସୁଛି, ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ଆସୁଛି, ତାହେଲେ ତା ପାଇଁ ରହିବା ପାଇଁ ଆପଣ ବନ୍ଦୋବସ୍ତ କରିଦେଉଛନ୍ତି।
ହୁଁ। ହଁ, ରହିବା ଆମର ଫ୍ରି ଅଫ୍ କଷ୍ଟ ରହୁଛି।
ଆଉ ପ୍ଲସ୍ ଖାଇବା ଫୁଡ଼ି
ଖାଇବା ପାଇଁ ଆମର ଗ୍ୟାସ୍ ରହୁଛି, ତାଙ୍କର ଯାହା ଦରକାର ସାମାନ ପାଇଁ।
ପିଲା ନିଜେ ରୋଷେଇ କରିକି ଖାଇପାରିବେ।
ନାଇଁ, ଆମେ ଦେଇ ଦେଉଛୁ, ସେମାନେ କଞ୍ଚାମାଲ ତାଙ୍କର କଞ୍ଚା ଜିନିଷ ଆଣିବେ, ରୋଷେଇ କରିବେ, ଖାଇବା ପିଇବା ରହିବେ ହେଲା। ତା ପାଇଁ ବି କମ୍ପାନୀ
ଆପଣ ଯାହା ଇକ୍ୱିପମେଣ୍ଟ ରୋଷେଇ ପାଇଁ ଦରକାର, ଆପଣ ସେଇଟା ପ୍ରୋଭାଇଡ଼ କରିଦେଉଛନ୍ତି।
ହଁ, ମେସ୍ ବି ସୁବିଧା କରାହେଉଛି।
ଓକେ, ରହିବା ପାଇଁ ଘର ସୁବିଧା ଅଛି।
ହୁଁ
କିନ୍ତୁ ଯେଉଁ ଝିଅ ପିଲାମାନେ କାମ କରିବେ, ସିଏ ମାନେ କେଉଁ ଲୋକେସନ୍ ହେଇଥିବା ଦରକାର, ଭୁବନେଶ୍ୱର ନା କଟକରୁ ସାର୍?
ହୁଁ ନିୟରେଷ୍ଟ କଟକ ଭୁବନେଶ୍ୱର ତ ଆପଣ ଯୋଉଠି ହେଇଥିଲେ ବି ଚଳିବ, ଯେମିତି ପାଖାପାଖି ଆପଣ ରୁମ୍ ନେଇକି ଯାଇପାରୁଥିବେ।
ସେ ଯିବା ଆସିବା କରିପାରୁଥିବା ଦରକାର, ମାନେ ତାଙ୍କ ଜବ୍ ଟାଇମିଂରେ ଆସିପାରୁଥିବେ ଆଉ ତାଙ୍କ ଟାଇମିଂ ସେ ଯାଇପାରୁଥିବେ।
ହଁ। ହୁଁ, ଯାଇପାରିବେ, ହଁ।
ତ ସାର୍, ଏଇଠି ଡ୍ୟୁଟି ଟାଇମିଂ କେତେ କ'ଣ ରହୁଛି ସାର୍?
ଡ୍ୟୁଟି ଟାଇମ୍ ତାଙ୍କର ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ଡ୍ୟୁଟି ରହୁଛି, କାହିଁକିନା ତା ଟାଇମ୍ରେ ଯେମିତି ମର୍ଣ୍ଣିଂ ଟାଇମ୍ରେ ଏଠି, ନାଇଟ୍ରେ ତ କିଛି କାମ ନାହିଁ, ଯାହା ତୁମ ମର୍ଣ୍ଣିଂ 8ଟାରୁ କାମ ଷ୍ଟାର୍ଟ ହେବ, ରାତି 8ଟା ଭିତରେ କାମ ଶେଷ ହେଇଯାଉଛି।
ଓକେ ସାର୍। ମାନେ 12 ଆୱାର।
ତ 12 ଆୱାର ଭିତରେ ରହୁଛି, କିନ୍ତୁ ପିଲାମାନେ ଏଠି ମିନିମମ୍ 8ରୁ 10 ଘଣ୍ଟା କାମ କରୁଛନ୍ତି। ଯେତେ ଶୀଘ୍ର ଇଭିନିଂ ହେଉଛି, ଆମେ ସେତେ ଶୀଘ୍ର ପିଲାଙ୍କୁ ପ୍ରାୟ 7ଟାରୁ 7ଟା କରିକି ଏଇଖିନା ବିଦା କରିଦେଉଛୁ ଶୀଘ୍ର।
ପ୍ଲସ୍ ମଝିରେ ବି ଲଞ୍ଚ ଟାଇମିଂ ବି ଥାଏ ତାଙ୍କର।
ହଁ, ଲଞ୍ଚ ଟାଇମ୍ ଦେଉଛୁ, ତା ସହିତ ୱିକଲି ତାଙ୍କୁ 4ଟା ଛୁଟି ବି ଦେଉଛୁ। ବୁଝିପାରିଲେ ତ?
ୱିକଲି 4ଟା ଛୁଟି ବି ରହୁଛି, ମାନେ ଟୋଟାଲ୍ 26ଟା ଡ୍ୟୁଟି ସାର୍।
ହୁଁ।
ଆଉ ରହିଲା ସାଲାରୀ ବି ତ ବହୁତ ଭଲ ଥିବ, ଯେଉଁଟାକି ପିଲାମାନେ କଣ୍ଟାକ୍ଟ କରିକି ଜାଣିପାରିବେ ନା କ'ଣ ସାର୍?
ହଁ। ହଁ, ସାଲେରୀ ବହୁତ ଭଲ ପ୍ୟାକେଜ୍ ରହୁଛି। ଗୋଟେ ମିନିମମ୍ ବେସ୍ ମଜୁରୀ ଅନୁସାରେ, ମାନେ ଓଡ଼ିଶାରେ ବି ଯେତେ ଚାଲିଛି ତାଠୁ ବହୁତ ଭଲ ରହୁଛି।
ବହୁତ ଭଲ
3 ମାସ କାମ କଲା ପରେ ବି ପେମେଣ୍ଟ ବଢ଼ୁଛି ସେ ଜାଗାରେ କିଛିଟା।
ବଢ଼ୁଛି।
ହଁ।
ତ କମ୍ପାନୀର କିଛି ବେନିଫିଟ୍, ଯେମିତିକି PF କି ESI, କ'ଣ ସୁବିଧା?
ହଁ, PF ESI ତାଙ୍କୁ 3 ମାସ ପର୍ଯ୍ୟନ୍ତ ଆମେ ଦେଇପାରିବାନି, 3 ମାସ ପରେ PF ESIଟା ଦେବା।
ପିଲା ଯେତେବେଳେ କଣ୍ଟିନ୍ୟୁ ହେଇଯିବ, କମ୍ପାନୀ ଏମ୍ପ୍ଲୟର ହେଇଯିବ, PF ESIର ବି ସୁବିଧା ରହୁଛି।
ହଁ, କଣ୍ଟିନ୍ୟୁ, ହଁ, ତାଙ୍କର ସାଲେରୀ ବଢ଼ିବ, ତା ସହିତ PF ESI ବଢ଼ିବ, ମାନେ 3 ମାସ ପରେ ଅପ୍ ଟୁ ମାନେ ବହୁତ କିଛି ପଇସା ବଢ଼ିବ ସେ ଜାଗାରେ ହେଲା।
ଓକେ ସାର୍। ତ ପିଲାମାନଙ୍କର ସାର୍, ଯେମିତିକି ହେଲା ନର୍ମାଲ ଡକୁମେଣ୍ଟେସନ୍ କ'ଣ କ'ଣ ଲାଗୁଛି ସାର୍ ଏଥିରେ?
ନର୍ମାଲ ଡକୁମେଣ୍ଟ ପିଲାଙ୍କର ଦେଖନ୍ତୁ, ଆମେ କୌଣସି ପାଠ ପଢ଼ା ଏଥିରେ ନଉନୁ, କାହିଁକିନା ଏଇଟା ତିଆରି ମ୍ୟାନୁଫ୍ୟାକ୍ଚରିଂ ଉପରେ କାମ ରହୁଛି। ଏଥିରେ କିଛି ପଢ଼ା ଲେଖା ଏତେଟା ବି ଦରକାର ନାହିଁ।
ଓକେ ସାର୍।
ତ ନର୍ମାଲ୍ ତୁମର ମାଟ୍ରିକ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଆଉ ଯଦି ପୋଲିସ ଭେରିଫିକେସନ୍ ଅଛି ଭଲ କଥା, ନହେଲେ ନାହିଁ ଏ ଜାଗାରେ ଆମେ ଭେରିଫିକେସନ୍ କରିବୁ। ତା ସହିତ ଗୋଟେ ପ୍ୟାନ୍ କାର୍ଡ଼, 3 ମାସ ପରେ ଆପଣ ପ୍ୟାନ୍ କାର୍ଡ଼ଟା ଦେବେ, ଯେହେତୁ EPF apply ହେବ ଆପଣଙ୍କର।
କିଛି ଏଠି ବୟସର ରିକ୍ୱାରମେଣ୍ଟ ରହୁଛି କି ସାର୍ ପିଲାମାନଙ୍କର?
ବୟସ ତ ମିନିମମ୍ ଆମେ ଚେଷ୍ଟା କରୁଛୁ ମାନେ 18 ବର୍ଷର ପିଲାଠୁ ଆରମ୍ଭ କରିକି 30 ବର୍ଷ ଭିତରେ କି 35 ବର୍ଷ ଭିତରେ ପିଲାଙ୍କୁ ବି ଆମେ ନେଇପାରିବା ସେ ଜାଗାକୁ।
ଓକେ ସାର୍। ତ ଯେମିତିକି କହିଲେ ସାର୍, ଝିଅ ପିଲାମାନେ ଯେଉଁମାନେ ଯେଉଁ ଲୋକାଲ୍ ହେଇଥିବେ ସେମାନେ ହିଁ କରିପାରିବେ। ଯେଉଁମାନେ ସାର୍ ଯେଉଁ ଦୂରରୁ ଦେଖୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆମର ଆଗକୁ ଆସିବାକୁ ଯାଉଛି, ଯେମିତିକି sir baby care, care taker?
ଯେଉଁମାନେ ଦେଖନ୍ତୁ, ସପୋଜ ଦୂର ପିଲା ଆସୁଛନ୍ତି, ସେମାନେ ପ୍ୟାକିଂ ସେଟିଂରେ କାମ କରିପାରିବେନି, କାହିଁକିନା ତାଙ୍କ ପାଖରେ ରୁମ୍ ନଥିବ।
ହଁ ସାର୍।
ତ ସେମାନଙ୍କୁ ଆମେ କ'ଣ କରିବା ନା କେୟାର ଟେକର ଜବ୍ରେ ଦେଇଦେଉଛୁ। କେୟାର ଟେକର Job କିଛି ଦିନ କଲା ପରେ, ତାଙ୍କ ପାଖରେ କିଛି ପଇସା ହେଲା ପରେ ସେମାନେ ରୁମ୍ ଫୁମ୍ ନେଇକିନା ସେମାନେ ବି କାମ କରିପାରିବେ।
Okay sir.
ଯେକୌଣସି ସିକ୍ୟୁରିଟି ସେକ୍ଟର ହଉ କି ଅଫିସିଆଲ ସେକ୍ଟର ହଉ କିମ୍ବା ତୁମର ଯେଉଁ ରହୁଛି ଆମର ପ୍ୟାକିଂ କାମ ହଉ, ଏସବୁ ଭିତରେ ବି ତୁମେ ଯାଇପାରିବ।
Okay sir.
ସେକେଣ୍ଡ ଅପସନ୍ ଅଛି, ରହୁଛି।
ଆଉ ପ୍ଲସ୍ ବେବି କେୟାର ବି ଅପସନ୍ ରହୁଛି, ଯେଉଁଟାକି ରହିବା ଖାଇବା ତାଙ୍କର ସୁବିଧା ରହୁଛି।
ସବୁ କିଛି ଆମେ ରହିବା ଖାଇବା ଆମେ ଦେବୁ।
ମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗ କରନ୍ତୁ, ଆସିକି ଝିଅ ପିଲାମାନେ କାମ କରିପାରିବେ।
କାମ କରିପାରିବେ।
ପ୍ଲସ୍ ଆର ମାନେ ନେକ୍ସଟ ଭିଡ଼ିଓ ବି ଆସିବାକୁ ଯାଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ଆପଣମାନେ କଣ୍ଟାକ୍ଟ କରିପାରିବେ ବେବି କେୟାର କେୟାର ଟେକର ପାଇଁ। ଯେଉଁଟା ନମ୍ବର କଣ୍ଟାକ୍ଟ ଦିଆହେଇଛି, ସେଇଠି କଣ୍ଟାକ୍ଟ କରିକି ଆପଣମାନେ ତଥ୍ୟ ଜାଣିପାରିବେ, ସାଲେରୀ କେତେ, କାମ କ'ଣ ରହୁଛି, କ'ଣ ଡିଟେଲ୍ ଜାଣିପାରିବେ।
କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ହଁ।
ତ ସାର୍, ଯେମିତି ହେଲା ଯେଉଁମାନେ ଏବେ ଏଇ କମ୍ପାନୀ, ପ୍ଲେଟ୍ କମ୍ପାନୀ, ଯେଉଁଟା ୱାର୍କର ଆଉ ଲେବର ଯେଉଁଟା ଷ୍ଟାର୍ଟିଂ ଆପଣ କରିଥିଲେ, ସେଥିରେ କ'ଣ କିଛି ଡିଟେଲ୍ସ ଟିକେ କୁହନ୍ତୁ sir.
ଏବେ ସେ ଜାଗାରେ ମିନିମମ୍ ଆମର 40 ଖଣ୍ଡ ପିଲା କାମ କରୁଛନ୍ତି। ତ ଆମେ ଚେଷ୍ଟା କରୁଛୁ ଆଉ 10-15 ପିଲା ବଢ଼େଇବା ପାଇଁ।
Okay sir.
ଆମର Target ଅଛି ମିନିମମ୍ 50+ ପିଲା ସେ ଜାଗାରେ କାମରେ ଲଗେଇବା ପାଇଁ।
Okay sir.
ଆଉ Daily ବେସିକ୍ରେ କାମ ଚାଲିଛି।
Okay sir.
ବହୁତ ସାରା ପିଲା ତ କଲ୍ ଆସିନି ଏପର୍ଯ୍ୟନ୍ତ, ଯେହେତୁ ନୂଆ ଭିଡ଼ିଓ ପଡ଼ିଲେ ଅଟୋମେଟିକ୍ କଲ୍ ଆସୁଛି।
ଆସୁଛି ସାର୍।
କିନ୍ତୁ ବହୁତ ସାରା ପିଲା ଅଲଗା ସବୁ ଜବ୍ରେ ଆସୁଛନ୍ତି, କିନ୍ତୁ ପ୍ୟାକିଂ ପାଇଁ କିଏ ଇଣ୍ଟରେଷ୍ଟେଡ଼ ହେଉଛି, କିଏ ଇଣ୍ଟରେଷ୍ଟେଡ଼ ନ ହେଉଛି ହେଲା। ସେଥିପାଇଁ ତ ସ୍ପେସିଆଲି ଗୋଟେ ଭିଡ଼ିଓ ବନେଇଦେଲେ ଯେ ଜଣାପଡ଼ିବ କିଛିଟା ପିଲା ଆସିପାରିଲେ ଆଉ।
ଆସିପାରନ୍ତି। ହଁ ସାର୍। ତ ଯେମିତି ହେଲା ଯାର ଯେଉଁ କାମ କହିଲେ ସାର୍, ଲେବର ଆଣ୍ଡ ୱାର୍କର ତ କହିଲେ, ସେଥିରେ କ'ଣ ସାର୍ ପୁଅ ଝିଅ ଦୁଇ ଜଣ ଯାକ କାମ କରିପାରିବେ ସାର୍?
ପୁଅ ଝିଅ କାମ କରିବେ ସବୁଥିରେ, କିଛି ଅସୁବିଧା ନାହିଁ। ପୁରା CCTV କଣ୍ଟ୍ରୋଲ ଅଛି।
କିନ୍ତୁ ଝିଅ ସେଇ ସେମ୍ ହିଁ ସେଇ ମାନେ ଅନ୍ୟ ଲୋକେସନରୁ ହେଇପାରିବେନି। ଭୁବନେଶ୍ୱର କଟକ ହେଲେ ଝିଅ ପିଲା କାମ କରିବେ, କିନ୍ତୁ ପୁଅ ପିଲାମାନେ ଚାହିଁଲେ ଆସିପାରିବେ ଓଡ଼ିଶା ଯେକୌଣସି ଜାଗାରୁ ବି।
ହଁ, କାମ କରିପାରିବେ। ହଁ, କିଛି ପିଲା ଚାହିଁଲେ ବି ତାଙ୍କ ହଷ୍ଟେଲ ନେଇକିନା ସେମାନେ ରହିପାରିବେ ବା କାମ କରିପାରିବେ। ହଷ୍ଟେଲ ତ ପାଖରେ ପୁରା ସବୁ ଯାକ ହଷ୍ଟେଲ।
କିଛି କିଛି ଝିଅ ଅଛନ୍ତି ବି ପାଠ ପଢ଼ିବା ଆସନ୍ତି ବି ବହୁତ, ସେମାନେ ବି ଚାହିଁଲେ ବି କାମ କରିପାରିବେ।
କରିପାରିବେ।
ତ ଠିକ୍ ଅଛି ସାର୍, ମାନେ ଯେଉଁମାନଙ୍କର ରହିବା ମାନେ ବନ୍ଦୋବସ୍ତ ଯେଉଁ ଝିଅ ପିଲାମାନେ, ସେମାନେ ଚାହିଁଲେ ଏଠି କଣ୍ଟାକ୍ଟ କରିପାରିବେ ନା କ'ଣ?
କରିପାରିବେ।
ଆଉ କିଛି ବେସିକ୍ସ ଇନଫର୍ମେସନ୍ ଯେମିତି ହେଲା କିଛି ଡକୁମେଣ୍ଟେସନ୍ ଲାଗୁଛି କି, ଯେଉଁଟାକି ୱାର୍କ ଆଣ୍ଡ ହେଲ୍ପର?
ଡକୁମେଣ୍ଟେସନ୍ ଉପରେ ସବୁ କିଛି ତ ଆମେ କ୍ଲିୟର କରିଦେଇଛେ, ଯେଉଁ ଭାଇ ଭଉଣୀମାନେ ଆସିବାକୁ ଚାହୁଁଛନ୍ତି।
ଯେଉଁଟା ସେମ୍ ଯେମିତି ପ୍ୟାକିଂରେ ଯାହା ଥିଲା, ଏଇଠି ଲେବର ଆଣ୍ଡ ୱାର୍କରରେ ବି ସେମ୍ ଡକୁମେଣ୍ଟ ଅଛି। ଏଥିରେ କ୍ୱାଲିଫିକେସନ୍ ବି ଦରକାର ପଡ଼ୁନି, ସେଥିରେ ବି କ୍ୱାଲିଫିକେସନ୍ କିଛି ଦରକାର ପଡ଼ୁନି, ମାନେ କିଛି ପାଠ ପଢ଼ିବା ଦରକାର।
ସବୁ କିଛି ଯେଉଁ ପିଲାମାନେ ଚାହୁଁଛନ୍ତି ବି ଆସିବା ପାଇଁ, ଭିଡ଼ିଓ ଦେଖିକି ଯଥାଶୀଘ୍ର ଆସିବାକୁ ପଡ଼ିବ। 15 ଦିନ ମାସେ ପଡ଼ିଗଲା ପରେ କହିବେ ଆମେ ପ୍ୟାକିଂ ଜବ୍ ଦେଖିକି ଆସିଲୁ।
ଓକେ ସାର୍।
ସେ ଜାଗାରେ ଆମେ ପିଲାଙ୍କୁ କ'ଣ କରିବୁ ନା ୱେଟ୍ କରିବୁ। ଗୋଟେ ପିଲା ଟ୍ରେନିଂ କଟିଲା ପରେ ଆମେ ୱେଟ୍ କରିବୁ।
ନାଇଁ, ଏବେ 15 ଦିନ ବି ନାହିଁ ସାର୍, କମ୍ପାନୀ ଭିଡ଼ିଓ ପଡ଼ିছে, ମେ ବି ଦେଖିବା 24 ଘଣ୍ଟା କି 48 ଘଣ୍ଟା ଭିତରେ ଯଦି ଭିଡ଼ିଓ ଯଦି 5000 କି 10,000 ବି ପଳେଇ ବି ଯାଇଛି, ତ ଚେଷ୍ଟା କରନ୍ତୁ, ଭାବି ଦିଅନ୍ତୁ 5000 10,000 କିଛି ନା କିଛି ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଯାଇଥାଇପାରେ କି ଯଦି କିଛି ହେଇନାହିଁ ତାହେଲେ ଆପଣମାନେ କଣ୍ଟାକ୍ଟ କରି ଜାଣିପାରିବେ।
ହଁ, ଯେଉଁମାନେ ଆସିବେ ହେଇଯିବ।
କିନ୍ତୁ କିଛି ପିଲାମାନେ ଅଛନ୍ତି ସାର୍ କି ମାନେ କ'ଣ କରୁଛନ୍ତି ନା ଯୁକ୍ତି କରୁଛନ୍ତି କି ଆପଣ ଭିଡ଼ିଓ ପକେଇଛନ୍ତି କିନ୍ତୁ ଜବ୍ ଦେଇ ପାରୁନାହାନ୍ତି। ତ ସେଇଟା ନିଜେ ଭାବୁନାହାନ୍ତି କି ମାନେ ଗୋଟେ ଭିଡ଼ିଓଟା କେତେ ରିଚ୍ ଗଲାଣି ଆଉ ବହୁତ କେତେ ଦିନ ହେଲାଣି, ତ କେତେ ପିଲା ବି ସେଥିରେ ବି ଆସୁଛନ୍ତି।
ସେଇଟା ତାଙ୍କର ଭୁଲ। ହଁ, କେତେ ପିଲା ବି ଆସୁଛନ୍ତି ନା ପୋଷ୍ଟ।
ତ ଆପଣମାନେ ଚେଷ୍ଟା କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଗୁଡ଼ାକ ବି ଆସୁଛି, ଆପଣ ସବୁଥିରେ କିଛି ନା କିଛି ଜବ୍ରେ ଟ୍ରାଏ କରନ୍ତୁ, ମେ ବି ଆପଣଙ୍କୁ କୋଉଠି ନା କୋଉଠି ମିଳିଯାଇପାରେ।
ହଁ, କୌଣସି ଜବ୍ରେ ମିଳିଯିବ।
ତ ସେଥିପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ଜଲ୍ଦି ଜଲ୍ଦି ଆପଣମାନେ ଇନଫର୍ମେସନ୍ ପାଇପାରିବେ ଆଉ ବହୁତ ଜଲ୍ଦି ଆପଣମାନେ ଜବ୍ଟିକୁ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।